ସଚିବଙ୍କ ଆଗରେ ଫିକା ନେତା। ମୁଖ୍ୟମନ୍ତ୍ରୀଙ୍କ ପରେ ସଚିବଙ୍କ ଲୋକପ୍ରିୟତା ଆଗରେ ସମସ୍ତେ ଫେଲ୍। ଦଳର ଚାଣକ୍ୟଙ୍କଠୁ ଆରମ୍ଭ କରି ଗେମ୍ ଚେଞ୍ଜର ଯାଏ ସମସ୍ତେ ଚିନ୍ତିତ। ସମସ୍ତଙ୍କୁ ପଛରେ ପକାଇଦେଲେଣି ସଚିବ। ଅନେକ ସମୟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହିତ ଲୋକମାନଙ୍କ ସମସ୍ୟା ବୁଝି ଏହାର ସମାଧାନ କରୁଥିବାର ଦେଖିବାକୁ ମିଳୁଛି। କେଉଁଠି 7 ଦିନ ଭିତରେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦିଆଯାଉଛି ତ କେଉଁଠି ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଦିଆଯାଉଛି କୋଟି କୋଟି ଟଙ୍କା। ଏଥିସହିତ ଅଞ୍ଚଳରୁ ଅଞ୍ଚଳ, ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦେଇ ନିଜର ଦକ୍ଷତାର ପ୍ରମାଣ ଦେଉଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ। ଅନ୍ୟପଟେ ନବୀନଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଓ ସମର୍ପଣତା ଭାବ ତାଙ୍କୁ ଲୋକମାନଙ୍କ ପାଖରେ ବେଶ୍ ଆଦୃତ କରାଇଛି। କିନ୍ତୁ ଯେଉଁ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ ଓ ଚାଣକ୍ୟ ବୋଲାଉଥିବା ନେତାମାନଙ୍କ ପାଖରୁ କରୁଥିଲେ, ତାକୁ ଏବେ ସଚିବ କରି ଦେଖାଉଛନ୍ତି। ଫଳରେ ବିଜୁ ଜନତା ଦଳର ଅନେକ ନେତା ଯଥା ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ଅନେକ ଟାଣୁଆ ନେତା ଏବେ ନିଜର ଭବିଷ୍ୟତ ଆଶଙ୍କାରେ ନୀରବ ରହିଛନ୍ତି। ଲଗାତାର ପରିଶ୍ରମ, ତୁହାକୁ ତୁହା ବିଭିନ୍ନ ଜିଲ୍ଲା ଗସ୍ତ, ସଭାସ୍ଥଳରେ ହିଁ ଆବଶ୍ୟକତା ପୂରଣ, ସାମୂହିକ ସମସ୍ୟାକୁ ପ୍ରାଥମିକତା, ଏମିତି ଅନେକ କ୍ଷେତ୍ରରେ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ସେ ଚେତାଇବାକୁ ଚାହିଁଛନ୍ତି ଯେ ପ୍ରକୃତରେ ନେତା ବା ରାଜନେତାମାନଙ୍କୁ କେଉଁଭଳି ଭାବେ ଗ୍ରାଉଣ୍ଡରେ ବା ନିଜ ଅଞ୍ଚଳରେ ଆକ୍ଟିଭ ରହିବା କଥା ଓ ଉନ୍ନତିକୁ ଆଗେଇ ନେବା କଥା। ଯାହା ଦେଖିବା ପରେ ନବୀନ ଏବଂ ତାଙ୍କ ନେତାମାନଙ୍କ ଉପରୁ ଭରସା ହରାଇ ପାଣ୍ଡିଆନଙ୍କ ଉପରେ ଦାୟିତ୍ୱ ଲଦି ସାରିଲେଣି। ଫଳରେ ଦଳର ନେତୃତ୍ୱ ମହଲରେ ଏବେ ଭାଳେଣି ପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।